ବାଟ ଦେଖାଇଲେ ପ୍ରେମାନନ୍ଦ ମହାରାଜ। ସମାଧାନ ହେଲା ସ୍ମୃତି ମନ୍ଧାନା ଓ ପଲାଶ ମୁଚ୍ଛଲଙ୍କ ବିବାଦ। ବାବା କଲେ ଆଶୀର୍ବାଦ, ବିବାହ କରିବେ ସ୍ମୃତି ଓ ପଲାଶ। ପୁଣି ଥରେ ଚର୍ଚ୍ଚାରେ ବାବା ପ୍ରେମାନନ୍ଦ ମହାରାଜ। ନିତିଦିନ କିଛି ନା କିଛି ଖବରକୁ ନେଇ ସୁର୍ଖିରେ ରହିଥାନ୍ତି ବାବା ପ୍ରେମାନନ୍ଦ। ହେଲେ ଏବେ କଥାଟା ଟିକେ ଅଲଗା। ଷ୍ଟାର କ୍ରିକେଟର ସ୍ମୃତି ମନ୍ଧାନା, ପଲାଶ ମୁଚ୍ଛଲ ଏବେ ତାଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନଭେମ୍ବର 23ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ ମେହେନ୍ଦି ଦିନ ରାତିରେ ହଠାତ୍ ସ୍ମୃତିଙ୍କ ପିତାଙ୍କ ଅସୁସ୍ଥତା ଯୋଗୁଁ ସେମାନଙ୍କ ବିବାହ ସ୍ଥଗିତ ରଖାଯାଇଥିଲା। ଏହି ସମୟରେ ପଲାଶ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଲାଶ ଏବଂ ସ୍ମୃତିଙ୍କ ବିବାହ ସ୍ଥଗିତ ହେବା ପରଠାରୁ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ସାମ୍ନାକୁ ଆସିଛି। ଏମିତିକି ପଲାଶ ସ୍ମୃତିଙ୍କୁ ଧୋକା ଦେଇଥିବା ଖବର ସାମ୍ନାକୁ ଆସିଥିଲା। ଏମିତିକି ଜଣେ ଯୁବତୀଙ୍କ ସହ ପଲାଶଙ୍କ ଚାଟିଂର ସ୍କ୍ରିନଶଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଗୁଜବ ଉପରେ ଏପର୍ଯ୍ୟନ୍ତ ଏହି ଯୋଡ଼ି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପଲାଶଙ୍କ ଭଉଣୀ ପଲକ ଏବଂ ତାଙ୍କ ମା ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ସ୍ପଷ୍ଟ କରିଛନ୍ତି ଯେ ସ୍ମୃତିଙ୍କ ପିତାଙ୍କ ଅସୁସ୍ଥତା ଯୋଗୁଁ ପଲାଶ ଏବଂ ସ୍ମୃତିଙ୍କ ବିବାହ ସ୍ଥଗିତ ରଖାଯାଇଛି। ଏସବୁ ମଧ୍ୟରେ ଏବେ ପଲାଶଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି କି ପଲାଶ ପ୍ରେମାନନ୍ଦ ମହାରାଜଙ୍କ ଦରବାରରେ ବସିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ଦରବାରରେ ପଲାଶଙ୍କୁ ଦେଖି ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ କେତେକ ପଲାଶଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ପଲାଶ ମୁଚ୍ଛଲଙ୍କ ମା ଅମିତା ମୁଚ୍ଛଲଙ୍କ ଏକ ବୟାନ ଏବେ ସାମ୍ନାକୁ ଆସିଛି। ଅମିତା କହିଛନ୍ତି ଯେ ସବୁକିଛି ଯୋଜନା ଅନୁଯାୟୀ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ପଲାଶ ସ୍ମୃତିଙ୍କ ପିତାଙ୍କ ସହିତ ବହୁ ଘନିଷ୍ଠ ସମ୍ପର୍କ ରହିଛି, ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ବିବାହ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅମିତା ମୁଚ୍ଛଲ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ହଳଦୀ ଉତ୍ସବ ପରଠାରୁ ଆମେ ପଲାଶକୁ ବାହାରକୁ ଯିବାକୁ ଦେଇନାହୁଁ। ସେ ବହୁ ଚାପଗ୍ରସ୍ତ ଏବଂ କାନ୍ଦୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଛି। ତେଣୁ ତାଙ୍କୁ 4 ଘଣ୍ଟା ପାଇଁ ହସ୍ପିଟାଲରେ ରଖିବାକୁ ପଡ଼ିଲା। ତାଙ୍କ ଉପରେ ଏକ ଆଇଭି ଡ୍ରିପ୍ ଲଗାଯାଇଥିଲା ଏବଂ ଇସିଜି କରାଯାଇଥିଲା। ସବୁକିଛି ସ୍ୱାଭାବିକ ଆସିଥିଲା। ଅମିତା ମୁଚ୍ଛଲ କହିଛନ୍ତି ଯେ ସ୍ମୃତି ଏବଂ ପଲାଶ ଉଭୟ ପରିସ୍ଥିତିକୁ ନେଇ ଚିନ୍ତିତ ଅଛନ୍ତି। ପରିବାର ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅମିତା ଆହୁରି କହିଛନ୍ତି ଯେ ତାଙ୍କ ପୁଅ ଖୁବ୍ ଶୀଘ୍ର ବିବାହ କରି କନ୍ୟାକୁ ଘରକୁ ଆଣିବ। ଅମିତା ମୁଚ୍ଛଲ ଆହୁରି କହିଛନ୍ତି, ସବୁକିଛି ଯୋଜନା ଅନୁଯାୟୀ ହେବ ଏବଂ ବିବାହ ଖୁବ୍ ଶୀଘ୍ର ହେବ। ପଲାଶଙ୍କର ସ୍ମୃତିଙ୍କ ବାପାଙ୍କ ସହିତ ବହୁ ଘନିଷ୍ଠ ସମ୍ପର୍କ ଅଛି। ସେ ସ୍ମୃତିଙ୍କ ଅପେକ୍ଷା ତାଙ୍କ ବାପାଙ୍କ ନିକଟତର। ତେଣୁ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲା, ପଲାଶ ବିବାହ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲେ।